ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ ସପ୍ତାହେ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ଆସନ୍ତା 10 ଓ 11ରେ ହୋଇପାରେ ବର୍ଷା। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ଉତ୍ତର ଦିଗକୁ ବଢୁଛି ଲଘୁଚାପ କ୍ଷେତ୍ର। ଟ୍ରମ୍ପଙ୍କ ଟାରିଫ ଟେରର। ଆସନ୍ତାକାଲିଠାରୁ ଚୀନ ଉପରେ ଅତିରିକ୍ତ 50% ଟାରିଫ ଲାଗୁ ପାଇଁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ଟ୍ରେଡ୍ ୱାର ପରେ ଧରାଶାୟୀ ବଜାରରେ ଆଜି ଉତ୍ସାହ। ସକାଳୁ ଏସୀୟ ସେୟାର ବଜାର ପୁଣି ହେଲା ଉପରମୁହାଁ, ଖସିଲା ଆମେରିକା ବଜାର। ଭାରତ ପ୍ରତ୍ୟାର୍ପଣ ହେବ 26/11 ମୁମ୍ବାଇ ହମଲାର ଷଡ଼ଯନ୍ତ୍ରକାରୀ ତହଦୁର ରାଣା। ଜରୁରୀକାଳୀନ ସ୍ଥଗିତାଦେଶ ଆବେଦନକୁ ଆମେରିକା ସୁପ୍ରିମକୋର୍ଟ ଖାରଜ କରିବା ପରେ ଫିଟିଲା ବାଟ। ରାୟର ସମୀକ୍ଷା ପାଇଁ ବାରମ୍ବାର ଆବେଦନ କରି ସମୟ ଗଡ଼ାଉଥିଲା ଆତଙ୍କୀ। ପୁରୀ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ପଛ ଭାଗରେ ଥିବା ବ୍ୟାରିକେଡ୍ରେ ଅଗ୍ନିକାଣ୍ଡ। ଜଳିଗଲା ପ୍ଲାଷ୍ଟିକ ଓ କାଠରେ ନିର୍ମିତ ଅନେକ ବ୍ୟାରିକେଡ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଟଳିଲା ବଡ଼ ଅଘଟଣ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ରାସ୍ତା ଉପରେ ଜଳିଗଲା କାର। ଅନୁଗୁଳ ସଦର ଥାନା କୁଇଓ ନିକଟରେ ପୋଲ ବାଡ଼କୁ ଧକ୍କା ଦେବା ପରେ କାରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ କାର ଚାଳକ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବିଳମ୍ବିତ ରାତିର ଘଟଣା। କେନ୍ଦୁଝର ତେଲକୋଇରେ ବିରାଟ ଅହିରାଜ ଉଦ୍ଧାର। ଗୁହାଳ ଭିତରେ ସାପ ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ବନ କର୍ମଚାରୀ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେ। ପାଖ ଜଙ୍ଗଲରେ ନିଆଁ ଲାଗିଥିବାରୁ ଅହିରାଜ ଗାଁକୁ ପଳାଇ ଆସିଥିବା ଅନୁମାନ। ଶ୍ରୀକ୍ଷେତ୍ରରେ ଜମୁଛି ସାହିଯାତ। ଆଜି ବାହାରିଛନ୍ତି ପରଶୁରାମ। ଗତକାଲି ମାଟିମଣ୍ଡପ ସାହି ଆଖଡ଼ା ପକ୍ଷରୁ ବାହାରିଥିଲା ନିଶାଣ ଶୋଭାଯାତ୍ରା। ସେପଟେ ବ୍ରହ୍ମପୁରରେ ଚାଲିଛି ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।